ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା ସୋମବାର ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବୈଠକରେ ରାଜ୍ୟର ଚାରି ବିତରଣ କମ୍ପାନୀର ସିଇଓଙ୍କୁ ଡକାଯାଇଥିବା ସୂଚନା ମିଳୁଛି। ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଏହାର କିପରି ସମାଧାନ କରାଯିବ, ସେ ନେଇ ବୈଠକରେ ସମୀକ୍ଷା କରାଯିବ। ରାଜ୍ୟରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ନେଇ ଅଭିଯୋଗ ଆସୁଛି। ଗୁରୁବାର କାଳବୈଶାଖୀ ବର୍ଷା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ କାଟ ହୋଇଥିଲା। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ। ଯଦି କାଳବୈଶାଖୀରେ ଏମିତି, ତେବେ ବାତ୍ୟା ହେଲେ କ'ଣ ଅବସ୍ଥା ହେବ ବୋଲି ସେ ପ୍ରଶ୍ନ କରିଥିଲେ। ବିଦ୍ୟୁତ୍ କାଟକୁ ନେଇ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଉଦ୍ବେଗ ପ୍ରକାଶ କରିଛି। ଏହା ସହିତ ମୁଖ୍ୟ ଶାସନ ସଚିବ ଡାକିଥିବା ବିତରଣ କମ୍ପାନୀଙ୍କ ସିଇଓଙ୍କ ଜରୁରୀ ବୈଠକକୁ ସେମାନଙ୍କୁ ଡାକିବାକୁ ଦାବି କରିଛନ୍ତି।
ବିଜୁଳି ଦର କାହିଁକି ବଢ଼ୁଛି? ବିଜୁଳିର ସିଷ୍ଟମ ଇମ୍ପ୍ରୁଭମେଣ୍ଟ କାହିଁକି ହେଲା ନାହିଁ? ବିଜୁଳିର ବିଭ୍ରାଟ ଜନିତ ଯାହା ହେଇଛି, ଯେଉଁ ଏବେ ଯେଉଁ ହେଲା, ସେ ବିଭ୍ରାଟ ତୁରନ୍ତ ସମାଧାନ ହେଲା ନାହିଁ କାହିଁକି? ଏ ତିନୋଟି ହେଉଛି ମୁଖ୍ୟ କଥା। ଦର ବଢ଼ି ବଢ଼ି ଚାଲିଛି ଏବଂ ତା'ର ଯେଉଁ ପାୱାର କଟ୍, ଆମେ ପୁଣି କମ୍ପାନୀ କଥା ପଡ଼ିଥିଲେ, ମନ୍ତ୍ରୀ କାହିଁକି? ମନ୍ତ୍ରୀ ହେଉଛନ୍ତି କମ୍ପାନୀ ଅଧୀନରେ କି କମ୍ପାନୀ ବାହାରେ ମୁଁ କହିପାରିବି ନାହିଁ। ମୋର କଥା ହେଉଛି, ଯଦି କମ୍ପାନୀକି ଡକା ହେଇଛି, କମ୍ପାନୀ ଏଇ କଥା ଗୁଡ଼ିକ ଏଗୁଡ଼ିକ ଆଲୋଚନା ନିଶ୍ଚୟ ହେବା ଦରକାର। ଗୋଟିଏ ହେଉଛି ଯେ କାହିଁକି ସିଷ୍ଟମ ଇମ୍ପ୍ରୁଭମେଣ୍ଟ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଦ୍ୱିତୀୟ କଥା ହେଉଛି, ଅଘୋଷିତ ବିଜୁଳି କାଟ, ଅଘୋଷିତ ହେଉ ବା ଯେଉଁ ଭାବରେ କଟିଗଲା, ତା 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା ଧରି କାହିଁକି ବିଜୁଳି କାଟ ହେଉଛି? କ'ଣ ପାଇଁ ବିଜୁଳି କାଟ ହେଉଛି? ତୃତୀୟ କଥା ହେଉଛି, ବିଜୁଳି ଜନିତ ଯେଉଁ ଲସ୍ ହେଉଛି, ତାକୁ ଆମେ TSC loss ବୋଲିକରି କହୁଛୁ ଟେକ୍ନିକାଲ ଇଏଟାରେ, ସେ ଲସ୍ ଗୁଡ଼ିକ କାହିଁକି କମୁନାହିଁ? ଅନ୍ୟ ରାଜ୍ୟମାନଙ୍କରେ 7%ରୁ 14% ଭିତରେ ଥିଲାବେଳେ ଆମର କାହିଁକି 29%ରେ ରହିଛି ଆମ ରାଜ୍ୟରେ? ଏଣୁ ଏଗୁଡ଼ିକ ହେଉଛି କଥା। ଗୋଟିଏ ହେଉଛି CAG audit ହେବ ପଇସା ପତ୍ରର ଏବଂ ଆଉ ଗୋଟିଏ ହେଉଛି ଏନର୍ଜି ଅଡ଼ିଟ୍ ହେବ। ପ୍ରତ୍ୟେକ ଡିଭିଜନରେ କେଉଁଠି କେଉଁଠି କେତେ ଏନର୍ଜି ଯାଉଛି, ଆବଶ୍ୟକତା କ'ଣ, ଖର୍ଚ୍ଚ କ'ଣ, କେଉଁଠି କ'ଣ ହେଉଛି, ଏ ସମ୍ପର୍କରେ ଗୋଟେ ଟେକ୍ନିକାଲ ଅଡ଼ିଟ୍ ହେବ। ଏ କଥା ଦାବି କରି ଆସୁଛୁ।
ଆପଣ କିପରି ଭାବରେ କହିବେ ଯେ ଦିନକୁ ଯେଉଁଠି 2 ଘଣ୍ଟା 3 ଘଣ୍ଟା ଲେଖା ପାୱାର ଚାଲି ଯାଉଛି, ଆପଣ ପାୱାର କ'ଣ ନେବୁ? ଲୋକ ତ ପାୱାର ପାଉନାହାନ୍ତି। ଆଉ ସବୁ ଓଡ଼ିଶା ସାରା ତମର ଯଦି ଯାନ୍ତ୍ରିକ ତ୍ରୁଟି ରହିଛି, ତାହେଲେ ପାୱାର ଡିପାର୍ଟମେଣ୍ଟ ଚାଲିଛି କେମିତି? ଯେଉଁଠି ବଳକା ବିଦ୍ୟୁତ ରାଜ୍ୟ କୁହାହେଉଛି, ଏ ବିଦ୍ୟୁତ କ୍ଷେତ୍ରରେ ଆମେ ଋଣ କରି ମଧ୍ୟ ବିନିଯୋଗ କରିଛୁ ଏବଂ ସବୁଯାକ ଚାରିଟା କମ୍ପାନୀ ବର୍ତ୍ତମାନ ଟାଟା ପାୱାର ହାତରେ ଅଛି ବିତରଣ କମ୍ପାନୀ। ସମସ୍ତ ସୁବିଧା ସତ୍ତ୍ୱେ ଆମେ ଦରଦାମ ଉପରକୁ ଆସିନୁ, କିନ୍ତୁ ଆମେ 24 ଘଣ୍ଟା କାହିଁକି ବିଦ୍ୟୁତ ପାଇବେନି ଲୋକ? ବଳକା ବିଦ୍ୟୁତ ଦେ ସବୁବେଳେ। ମୁଁ କହୁଥା ଗୋଟା କେଉଁ ଏରିଆରେ କେଉଁ ଦିନ ହେଇଗଲା, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ପ୍ରତିଦିନ ଯଦି 2 ଘଣ୍ଟା 3 ଲେଖା ବିଦ୍ୟୁତ ରହିବନି, ଆପଣ କ'ଣ ତାକୁ କହିବେ? ତାମାନେ ସେ ବିଦ୍ୟୁତ ବାହାର ରହିବ କାହିଁକି? ମୁଁ ଭାବୁଛି ବିଦ୍ୟୁତ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ଏକଥା କହିବା ଅପେକ୍ଷା ସେ ଦାୟିତ୍ୱ ସେ ଛାଡ଼ିଦେବା ଉଚିତ। କାହିଁ ସେ ଦାୟିତ୍ୱରେ ଅଛନ୍ତି ସେ?